ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଅଞ୍ଚଳ। ନାକରେ ହାତ ଦେଇ ଘଟଣାସ୍ଥଳକୁ ଧାଇଁ ଯାଉଛନ୍ତି ଲୋକେ। ଶୌଚାଳୟକୁ ପଶିଗଲା ପୋଲିସ। ଦୃଶ୍ୟ ଦେଖି ହୋଇଗଲେ ଛାନିଆ। ତିନି କୋଠରୀରୁ ମାଟି ଫଟାଇ ବାହାରିଲା ତିନି ଭ୍ରୂଣ କଙ୍କାଳ। କିଏ ମାରିଲା, କିଏ ମାଟିରେ ପୋତିଲା, ସବୁ ଏବେ ଖୋଲିବ। କଙ୍କାଳ ଖୋଲିବ, କିଏ କରିଥିଲା ଭ୍ରୂଣ ହତ୍ୟା। ହଁ ଦର୍ଶକ ବନ୍ଧୁ, ଏ ଘଟଣା ସମସ୍ତଙ୍କୁ ଚକିତ କରି ପକାଉଛି। ଶୌଚାଳୟ ଭିତରୁ ବାହାରୁଛି ଦୁର୍ଗନ୍ଧ ଆଉ ଦୁର୍ଗନ୍ଧ, ଯେଉଁ ଦୁର୍ଗନ୍ଧରେ ସମସ୍ତଙ୍କ ନାକ ଫାଟି ପଡୁଛି। ଆଉ ତାହାରି ଭିତରେ ମାଟି ଭିତରୁ ବାହାରିଛି ତିନି ଭ୍ରୂଣ କଙ୍କାଳ। ଏହି ଦୃଶ୍ୟକୁ ଦେଖି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଶୌଚାଳୟ ଭିତରୁ ଏମିତି ମଣିଷ ମରା ଦୁର୍ଗନ୍ଧ ବାହାରୁଛି ଆଉ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଘଟଣାସ୍ଥଳକୁ ଧାଇଁ ଯାଉଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକଙ୍କ ସହ ପୋଲିସ ବି ଦୁର୍ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ମାଟି ତଳୁ ବାହାରୁଛି ମଣିଷ କଙ୍କାଳ। ତେବେ ଆଶ୍ଚର୍ଯ୍ୟ ଯେ ଭ୍ରୂଣ କଙ୍କାଳ ଠାବ ହୋଇଛି, ସେ ପୁଣି ଗୋଟିଏ ନୁହେଁ, ତିନି ତିନୋଟି ଭ୍ରୂଣ କଙ୍କାଳ ପୋଲିସ ହାତରେ ଲାଗିଛି। ଆଉ ତାଠୁ ବଡ଼ ଚକିତ କଲା ଭଳି ଘଟଣା ଯେ ତିନୋଟି କୋଠରୀରୁ ବାହାରିଲା ତିନି ତିନୋଟି ଭ୍ରୂଣ କଙ୍କାଳ। ଆଗରୁ ପ୍ରି ପ୍ଲାନ୍ କରି ଭ୍ରୂଣ ହତ୍ୟା କଲେ। ଏହାପରେ ତିନି ତିନୋଟି ଭ୍ରୂଣ ହତ୍ୟା କରିବା ପରେ ମାଟି ତଳେ ପୋତି ଦେଇଥିଲେ। ଆଉ ଦୀର୍ଘ ଦିନ ପରେ ଏବେ ବାହାରିଲା ଶୌଚାଳୟ ଭିତରୁ ଭ୍ରୂଣ କଙ୍କାଳ। ଭଇଁସା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଶୌଚାଳୟରେ କି ଦୃଶ୍ୟ! ଦୁର୍ଗନ୍ଧ ହେବାରୁ ମାଟି ଖୋଳିଲା ବେଳକୁ ବାହାରୁଛି କଙ୍କାଳ, ଯାହାକୁ ଦେଖି ପୋଲିସ ମୁଣ୍ଡ ହୋଇଗଲା ଗୋଲ। କେଉଁଭଳି ମଣିଷ ମାରିଲା ପରେ ମାଟି ତଳେ ପୋତି ଦେଇଛନ୍ତି, ଯାହାକୁ ଦେଖି ସ୍ଥାନୀୟ ଲୋକେ ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି।
ହସ୍ପିଟାଲରେ ଦୁଇଟା ଭ୍ରୂଣ ହତ୍ୟା ପଡ଼ିଛନ୍ ବୋଲିକରି ଆରୁ ଆମେ ଆସିକରି ଦେଖିଲୁ। ଭିତରକେ ତ ଆମେ ନେଇ ଯିବାର ତାଲି, ଯାହା ଫଟୋରେ ଦେଖୁଛୁ ସେଟା ସନ୍ଦେହ ଲାଗୁଛେ ବୋଧେ ହେଇଥାଇପାରେ ବୋଲିକରି।
ହଁ ଆଜ୍ଞା, କେମିତି ବା ହାତ ଗଲା? ତିନି ତିନି ଜଣଙ୍କୁ ହତ୍ୟା କରିବା ପରେ ମାଟି ତଳେ ପୋତି ଦେଇଥିଲେ। ଆଉ ଏବେ ମାଟି ତଳୁ ବାହାରୁଛି କଙ୍କାଳ। ନିଜର ଭୁଲକୁ ଲୁଚାଇବାକୁ ମାଟି ତଳେ ସବୁଦିନ ପାଇଁ ପୋତି ଦେଇଥିଲେ। ଭାବିଥିଲେ ପାପ ଲୁଚିଯିବ, ହେଲେ ଏବେ କିନ୍ତୁ କଙ୍କାଳ ଖୋଲିବ ସବୁ ପାପର ରହସ୍ୟ। ଶୌଚାଳୟ ଭିତରୁ ବାହାରୁଛି ଛୋଟ ଛୋଟ ଛୁଆଙ୍କ କଙ୍କାଳ। ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଭଇଁସା ପ୍ରାଥମିକ ଶୌଚାଳୟରୁ ତିନି ଭ୍ରୂଣ କଙ୍କାଳ ଠାବ ହୋଇଛି। ଏନେଇ ଡାକ୍ତର କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଛୋଟ ଛୁଆ ଟାଇପ୍ର ଲାଗୁଛି ଆମକୁ, ଡାଉଟ୍ ଯାହା ଲାଗୁଛି। ଆଜି ସକାଳେ ଆମକୁ ଇନଫର୍ମେସନ୍ ଆସିଲା ଯେ ଦୁଇଟା କଙ୍କାଳ ପଡ଼ିଛି ବୋଲି। ତ କିଏ କିଏ କହୁଛନ୍ତି ଆଗରୁ ଜାଣିଥିଲେ ବୋଲି, କିନ୍ତୁ ଫର୍ମାଲ୍ ଇନଫର୍ମେସନ୍ ଆମକୁ କିଛି ନଥିଲା ଆମକୁ ଆଜି ଯାଏଁ। ତ ଆମକୁ ରିପୋର୍ଟ ହେଲା ପରେ ଆମେ ଦେଖିଲୁ, ପୋଲିସକୁ ଇନଫର୍ମେସନ୍ ଦେଲୁ। ଆମର ଇନଚାର୍ଜ ଯିଏ ଅଛନ୍ତି, ସୁପରିଟେଣ୍ଡେଣ୍ଟ ସାର୍ ଯିଏ ଅଛନ୍ତି, ତାଙ୍କୁ ଇନଚାର୍ଜ ଇନଫର୍ମ କଲୁ, ସେ ଆସିଥିଲେ। ବାକି ସାଇଣ୍ଟିଫିକ୍ ଟିମ୍ ଆସିବେ ବୋଲି କହିଥିଲେ। ଆଉ ସେଇଟା ଆମର ଆମ ହସ୍ପିଟାଲ କ୍ୟାମ୍ପସ୍, ମାନେ ସେଇଟା ଆମର ପୁରୁଣା ବିଲ୍ଡିଂ ଆବାଣ୍ଡନ କ୍ୱାର୍ଟର ଭିତରେ ପଡ଼ିଥିଲା, ୱାସରୁମ୍ ଭିତରେ ପଡ଼ିଥିଲା।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଭଇଁସା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ପରିତ୍ୟକ୍ତ ଶୌଚାଳୟର ତିନୋଟି କୋଠରୀରୁ ତିନି ଭ୍ରୂଣ କଙ୍କାଳ ଠାବ ହୋଇଛି। ଭ୍ରୂଣ ହତ୍ୟା ନେଇ ସନ୍ଦେହ କରାଯାଉଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତନାଘନା ଜାରି ରଖିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।